ଖାଇବାକୁ ଆସୁନଥିଲେ ଗୁଗୁ ଡାକି ଡାକି ସିଧା ଧରଲି, ଟେକିଲି, ଆସିଲି। ଆଉ ଗୋଟେ ଏଇଠି, ଆଉ ଗୋଟେ କୋଉଠି ଚଉସା ଦେଖେଇ ଦିଏ ଏଇଠି। ନମସ୍କାର ସାଙ୍ଗମାନେ, welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆସିକିନା ଟାଇମ୍ ହେଲାଣି ଜାଣିଛନ୍ତି? 3:20 ଆସିକି ଟାଇମ୍ ହେଲାଣି। ମୁଁ ଆକ୍ଚୁଆଲି ସକାଳୁ ପଳେଇଥିଲି ଏମ୍ସ ଟିକେ ଯାଇଥିଲି ବାପାଙ୍କୁ ନେଇକି, ଆଉ ତ ସେଥିପାଇଁ ଭିଡ଼ିଓ କରିପାରିନଥିଲି, ଅନ୍ଧାରକୁ ଗଲି କାମ ଦାମ ସାରିକି। ତ ସେଥିପାଇଁ ସେଠି ପହଞ୍ଚିଲା ମାନେ ବି ଲାଇନ୍ ଲାଗ, ଲାଇନ୍ରେ କାମ କର, ସେ ସେଥିପାଇଁ ମୁଁ ଜମାରୁ ବି ଭିଡ଼ିଓ କରିପାରିଲିନି। ଭାବିଲି ଆସିଲା ବେଳକୁ ଟିକେ କରିବି, କିନ୍ତୁ ଖରାରେ ପୁଣି ବସ୍କୁ ଅପେକ୍ଷା କରିକି କରିପାରିଲିନି। ବାପା ଆକ୍ଚୁଆଲି ମୋ ସାଙ୍ଗରେ ଆସୁନଥିଲେ, ବାପା ପୁରୀ ଗଲେ, ମୁଁ ଆସିଲି ଡାଇରେକ୍ଟ ରାମେଶ୍ୱର। ତ ସେଥିପାଇଁ ମୁଁ ବସ୍ରେ ପଳେଇ ଆସିଲି, ବାପା କାର୍ରେ ପଳେଇଲେ ସେ। ଆଉ କ'ଣ କହିବି? ତ ଏବେ ଜଷ୍ଟ ମୁଁ ଖାଇକିନା ଛାତ ଉପରକୁ ଆସିଲି। ଶୀତ ଟିକେ ହେଲା, ପଖାଳ ଖାଇଦେଲି। ହାଲିଆ ଟିକେ ଲାଗିଲା, ତ ସେଥିପାଇଁ ମୁଁ ଟିକେ ପଖାଳ ଖାଇଲି। ପଖାଳ ଖାଇକି ଟିକେ ଆସିକି ଛାତ ଉପରେ ବସିଛି। ତ ମୁଁ ଆସିଲା ନା ମୋ ଗୁଗୁ ବି ଖାଇନଥିଲେ। ଗୁଗୁ କହିଲେ ଖୁଡ଼ି ଆସିଲେ ହିଁ ଖୁଡ଼ିଙ୍କ ସାଙ୍ଗରେ ଖାଇବି, ତ ସେଥିପାଇଁ ସେ ଖାଇନଥିଲେ। ଆଉ ସେଥିପାଇଁ ସିଏ, ମୁଁ, ନାନୀ ତିନି ଜଣ ଖାଇଲୁ ସାଙ୍ଗ ହେଇକି। ନାନୀ ବି ଖାଇନଥିଲେ। ଆଉ ଯିଏ ଘରେ ଯିଏ ଯାହା କାମରେ ସବୁ ବ୍ୟସ୍ତ ଅଛନ୍ତି। ଆଉ ହଁ, ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ କହିବାର ଥିଲା କି ମୁଁ ଗୋଟେ ଲିଙ୍କ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ନିହାତି ଦେଖନ୍ତୁ ସେ ଲିଙ୍କଟା। ଆଜି କିଛି ନୂଆ ଆଇଡ଼ି ସିଏ, ମାନେ ଆଇଡ଼ି ନାଁ ହିଁ ହେଉଛି ଆଜି କିଛି ନୂଆ। ବହୁତ ବଢ଼ିଆ ଆଇଡ଼ି ସିଏ, ମାନେ ଭାଇର ଆଇଡ଼ି ସିଏ। ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋତେ ଯେତିକି ଭଲ ପାଇବା ଦେଇଥିଲେ, ସେତିକି ଭଲ ପାଇବା ମୋ ଭାଇକୁ ମଧ୍ୟ ଦିଅନ୍ତୁ। ସେ ଚ୍ୟାନେଲକୁ ନିହାତି ଭାବରେ କ୍ଲିକ୍ କରନ୍ତୁ, ଗୋଟେ ଥର ଦେଖନ୍ତୁ ସେ ଚ୍ୟାନେଲକୁ, ସେ କେମିତି କ'ଣ ଭିଡ଼ିଓ ପକେଇ ମାନେ ଅପଲୋଡ଼ କରିଛି। ବହୁତ ହି ବଢ଼ିଆ ସୁନ୍ଦର ଭିଡ଼ିଓ ସେ ଅପଲୋଡ଼ କରିଛି। ନିହାତି ଭାବରେ ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ ଲାଗିବ ଆପଣମାନଙ୍କୁ, ନିହାତି ବହୁତ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ କରନ୍ତୁ ନିହାତି, ଗୋଟେ ତ ଲାଇକ୍ ନିହାତି କରିବେ। ଆପଣମାନଙ୍କ ଭଲ ପାଇବା ବିନା ଆମେ କିଛି ବି ନୁହଁ। ଭଲ ପାଇବା ଆଶୀର୍ବାଦ କରନ୍ତୁ ମୋତେ ଯେତିକି ଭଲ କି ସେ ଆହୁରି ମଧ୍ୟ ଆଗକୁ ଟିକେ ଯାଉ। ଆସନ୍ତୁ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ।